ପାଲଟିଛନ୍ତି କି ନବୀନ? ଜଣକ ପରେ ଜଣେ ନେତା ଦଳ ଛାଡୁଛନ୍ତି, ବିଜେଡି ବିରୁଦ୍ଧରେ ବିଷ ଓଗାଳୁଛନ୍ତି। ଏଯାଏ କାହିଁକି ଚୁପ୍ ଅଛନ୍ତି ବିଜେଡି ସୁପ୍ରିମୋ? ଯେବେ ବିଜେଡି ଶାସନରେ ଥିଲା, ସେତେବେଳେ କୌଣସି ନେତା ନିଜ ସୁପ୍ରିମୋଙ୍କ ବିରୁଦ୍ଧରେ ପଦୁଟିଏ ବି ମୁହଁ ଖୋଲୁନଥିଲେ। ନବୀନଙ୍କ କାର୍ଯ୍ୟକଳାପକୁ ନେଇ ଭୁରି ଭୁରି ପ୍ରଶଂସା କରୁଥିଲେ। ହେଲେ ଏବେ ସମୟ ବଦଳିଛି, ପଟ ପରିବର୍ତ୍ତନ ହୋଇଛି। ଶାସକ ସିଂହାସନରେ ବସିଥିବା ବିଜେଡି ବିରୋଧୀ ପାଲଟିଛି, ଆଉ ବିରୋଧୀ ଆସନରେ ବସିଥିବା ବିଜେପି ଶାସନ ଗାଦି ସମ୍ଭାଳୁଛି। କଥାଟା କିନ୍ତୁ ଏତିକିରେ ସମାପ୍ତ ହୋଇନି। ପଟ ପରିବର୍ତ୍ତନ ସହ ବିରୋଧୀ ବିଜେଡିରେ ବି ବଡ଼ ପରିବର୍ତ୍ତନ ହୋଇଛି। ସବୁବେଳେ ଏକାଠି ରହୁଥିବା ବିଜେଡିରେ ଧୀରେ ଧୀରେ ବଢି ଚାଲିଛି କନ୍ଦଳର ବହ୍ନି। ବଡ଼ ବଡ଼ ନେତା ଦଳ ଛାଡୁଛନ୍ତି। ଖୁଲାମଖୁଲା ଚ୍ୟାଲେଞ୍ଜ କରି ଦଳ ଛାଡ଼ିବା ସହ ବିଷ ଓଗାଳୁଛନ୍ତି ଦଳ ଛାଡ଼ିଥିବା ନେତା। ପୂର୍ବରୁ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ସୁଜିତ କୁମାର ଦଳ ଛାଡ଼ିଥିଲେ। ପରେ ପରେ ବରିଷ୍ଠ ନେତା ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ, ପ୍ରକାଶ ବେହେରାଙ୍କ ପରି ନେତା ଦଳ ଛାଡ଼ିଥିଲେ। ଗତକାଲି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର ମଧ୍ୟ ଇସ୍ତଫା ଦେଇଛନ୍ତି। ବିଜେଡିରେ ଆଉ ସେ କଥା ନାହିଁ, ଏଠି କେବଳ ତାଲିବାନୀ ଶାସନ ଚାଲିଛି। ଏଥିସହ ପାଣ୍ଡିଆନଙ୍କ ଦୁର୍ନୀତି ଅଭିଯୋଗ କରି ଦଳ ଛାଡୁଛନ୍ତି ଏହି ନେତା। କେବଳ ଏତିକି ନୁହେଁ, ବର୍ତ୍ତମାନ ବିଜେଡିରେ ଥିବା କିଛି ନେତା ମଧ୍ୟ ନିଜ ନିଜ ଗୋଡ଼ ଟଣାଟଣି ହେଉଛନ୍ତି। ବିଜେଡିରେ ଏତେ କିଛି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପଦୁଟିଏ ମୁହଁ ଖୋଲି ନାହାନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେଡିକୁ ଗଢ଼ିଥିବା ଏତେ ବଡ଼ ବଡ଼ ନେତା ଆଜି ଦଳ ଛାଡୁଛନ୍ତି, ହେଲେ ନବୀନ ଚୁପ୍ ବସିଛନ୍ତି। ଏହାରି ଭିତରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବିଜେଡିରେ ଚାଲିଥିବା କନ୍ଦଳ ସମ୍ପର୍କରେ ଅବଗତ ଅଛନ୍ତି ତ ନବୀନ, ନା ସବୁ ଜାଣିଶୁଣି ଧୃତରାଷ୍ଟ୍ର ପାଲଟିଛନ୍ତି ନବୀନ? ଯଦି ଏମିତି ଆଗକୁ ଲାଗି ରହିବ, ତେବେ କୁରୁବଂଶ ଧ୍ୱଂସ ହେଲା ପରି ବିଜେଡିର ପରିସ୍ଥିତି ସେପରି ହେବା ପରି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।